ଦଶହରା ବା ବିଜୟା ଦଶମୀ, ଆଜି ଅପରାଜିତା ପୂଜା ମାଙ୍କର। କଟକ ଯିବା, ଜଗନ୍ନାଥ ମହାନ୍ତି ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଜଗନ୍ନାଥ, ଆପଣଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କ'ଣ ଚିତ୍ର ଆସୁଛି ବର୍ତ୍ତମାନ କଟକରୁ?
ପବିତ୍ର ଦଶହରା ଉପଲକ୍ଷେ ମୌସୁମୀ ଆପଣଙ୍କୁ ଆଉ ଆମ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଛୁ ବର୍ତ୍ତମାନ କଟକ ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା ମଣ୍ଡପରେ, ଯେଉଁଠିକି ମାଆଙ୍କର ମୃଣ୍ମୟ ମୂର୍ତ୍ତି ଆପଣ ଦେଖିପାରୁଥିବେ। ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଏଇ ବିଜୟା ଦଶମୀରେ ଆଜି ମାଆଙ୍କର ଦଶମୀ ପୂଜା ଚାଲିଛି, କାରଣ ଆଉ ମାତ୍ର କିଛି ସମୟ ବାକି ରହିଛି। କିଛି ସମୟ ପରେ ଦଶମୀ ପୂଜା ସରିବ। କିନ୍ତୁ ସେଇ ପୂର୍ବରୁ ଆପଣ ଦେଖିପାରୁଥିବେ ଯେଉଁ ଲୋକ ରହିଛନ୍ତି, ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କମାନଙ୍କର ଉତ୍ସାହ କାହିଁରେ କ'ଣ, କାରଣ ମାଆଙ୍କର ଆଜି ଦର୍ଶନ କରିବେ, ସମସ୍ତେ ଯିବେ। ସବୁ ଶ୍ରଦ୍ଧାଳୁମାନେ ଅଛନ୍ତି। ଆମେ ଟିକେ ପଚାରିବା, ମା ଆପଣ ଆସିଥିଲେ, ମାଆଙ୍କ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ଆଜ୍ଞା। ଆଜ୍ଞା, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଟିକେ କାନ୍ଦି ପକେଇଥିଲେ ମୁଁ ଦେଖୁଛି।
ଆଜ୍ଞା। କାନ୍ଦି ପକଉଛି, ସେମିତିଆ ଦୁଃଖ ଅଛି ଆମର, କାନ୍ଦୁଛୁ ଆଉ କ'ଣ।
ସିଏ ହେଉଛି ମା ଦୁଃଖ ହାରିଣୀ, ମା ସେଇ ଦୁଃଖ ହାରେ।
ଆଜ୍ଞା।
ତ ଆପଣ ଯେତେବେଳେ ଦେଖିଲେ କ'ଣ ଅନୁଭବ କଲେ ମାଆଙ୍କୁ?
ଆଜ୍ଞା। ଆଜ୍ଞା। ଦେଖୁଛି କେମିତି ଭଲ ଆମକୁ କେମିତି ରଖନ୍ତୁ, ଦିହ ମୁଣ୍ଡ ଭଲ ରଖନ୍ତୁ, ଏଇଆ ତ।
ଦେଖିଥିଲେ ଆଉ ଜଣେ ମା ଆସିଛନ୍ତି, ମାଆଙ୍କର ଆମେ ପ୍ରତିଜ୍ଞା ନେଉଥିଲେ। ଯେତେବେଳେ ଆମେ କଣ୍ଟିନ୍ୟୁସ୍ କିଛି ସମୟ ହେଲା ରହିଛୁ, ସେ ମା ଜଣକ ପୁରା ଭାବ ବିହ୍ୱଳ ହେଇଯାଇଥିଲେ। ଆମେ ଯେତେବେଳେ ପଚାରିଲୁ ଯେ ସେ ମାଆଙ୍କ ପାଖରେ ଆଜି ବିଜୟା ଦଶମୀରେ ପହଞ୍ଚିଛନ୍ତି, ମାଆଙ୍କୁ ସେ ନିବେଦନ କରୁଛନ୍ତି ଯେ ମା ତୁମେ ହିଁ ଦୁଃଖ ହାର, ତୁମେ ହିଁ ଦୁଃଖ ହାରିଣୀ, ତୁମେ ବି ଆମ ଦୁଃଖ ହାର। ଆପଣ ଦେଖିପାରୁଥିବେ ମାଆଙ୍କର ମୃଣ୍ମୟ ମୂର୍ତ୍ତି। ଆଉ ଜଣେ ମା ମଧ୍ୟ ଆସି ପହଞ୍ଚିଲେ। ମା ଆପଣ ଆସିଛନ୍ତି, କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି,
କେତେ ଖୁସି ଲାଗୁଛି, କାରଣ ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ମାଆଙ୍କର ଦର୍ଶନ କଲେ କୁହାଯାଏ ଯୋଉ ଅନେକ ପାପ କ୍ଷୟ ହୁଏ, କ'ଣ କହିବେ?
ଆଜି ବହୁତ ଖୁସି। ହଁ, ଆମ ଶଗଡ଼ିଆ ସାହିରେ ହେଇଛି ଦୁର୍ଗା, ବହୁତ ଖୁସି। ଆମ ଦୁର୍ଗା ବହୁତ ସବୁ ଦୁର୍ଗାଠୁ ଅଧିକ ବଢ଼ିଆ ଦେଖାଯାଆନ୍ତି, ତାଙ୍କୁ ଭୁଲି ହେବ ନାହିଁ।
ଆଜି ଆଉ ଗୋଟେ ବଡ଼ ଦିନ, ରାବଣକୁ ବଧ କରି ଶ୍ରୀରାମଚନ୍ଦ୍ର ସତ୍ୟ ଧର୍ମ ପ୍ରତିଷ୍ଠା କରିଥିଲେ, ସେଟା ବି ଆଜି ଗୋଟେ ବଡ଼ ଦିନ।
କରିଥିଲେ। ହଁ, ରାମଚନ୍ଦ୍ର ଦୁର୍ଗାଙ୍କୁ ପୂଜା କରି ରାବଣକୁ ମାରିଥିଲେ,
ବିଜୟା ଦଶମୀ
ବିଜୟା ଦଶମୀ ପାଳନ କରନ୍ତି।
ବିଲକୁଲ ଜଗନ୍ନାଥ, ଆପଣ ଆମ ପର୍ଯ୍ୟନ୍ତ ପ୍ରତିକ୍ରିୟା ପହଞ୍ଚାଉଛନ୍ତି। ଅନିତା ଦାସ ମଧ୍ୟ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅନିତାଙ୍କ ପାଖକୁ ଯିବା। ଅନିତା, ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଆପଣଙ୍କୁ ବିଜୟା ଦଶମୀର। କେଉଁ ମଣ୍ଡପରେ ବର୍ତ୍ତମାନ ଆପଣ ଅଛନ୍ତି, କ'ଣ ସବୁ ରୀତିନୀତି ଚାଲିଛି ମାଙ୍କର?
ଆପଣଙ୍କୁ ମଧ୍ୟ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଯେଭଳି ଭାବେ ମାଙ୍କର ପୂଜା ପାଇଁ ସ୍ୱତନ୍ତ୍ର ରୀତି ରହିଛି ଏବଂ ବିଜୟା ଦଶମୀରେ ସେଇ ରୀତିନୀତି ଅନୁସାରେ ମଧ୍ୟ ସକାଳୁ ପୂଜା କରାଯାଇଛି। ଆମେ ଭୁବନେଶ୍ୱର ନୟାପଲ୍ଲୀ ପୂଜା ମଣ୍ଡପରେ ଅଛୁ, ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ସକାଳ 6ଟାରୁ ହିଁ ଶ୍ରଦ୍ଧାଳୁଙ୍କର ଗହଳି ଧୀରେ ଧୀରେ ବଢିବାରେ ଲାଗିଛି। ସନ୍ଧ୍ୟା ସମୟରେ ଆମେ ଦେଖିଛୁ କିଭଳି ଭାବେ ଗହଳି ରୁହେ, ତେଣୁକରି ସକାଳୁ ସକାଳୁ ମଧ୍ୟ ଲୋକେ ମାଙ୍କ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ପୂଜା ମଣ୍ଡପକୁ। ଆମେ ସିଧାସଳଖ ଭିଜୁଆଲ ଦେଖାଉଛୁ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ପୂଜା ମଣ୍ଡପରୁ। ବର୍ତ୍ତମାନ ମାଙ୍କର ହୋମ ଯଜ୍ଞ ସହିତ ସମସ୍ତ ରୀତିକାନ୍ତିରେ ପୂଜା ଚାଲିଛି। କିଛି ସମୟ ପୂର୍ବରୁ ଆମେ ଗାଡି ପୂଜାର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଏବେ ମାଙ୍କର ସ୍ୱତନ୍ତ୍ର ବିଜୟା ଦଶମୀର ପୂଜା କରାଯାଉଛି। ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସି ପୂଜା କରୁଛନ୍ତି, ମାଙ୍କ ଦର୍ଶନ ଦେଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ମା ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଧରି ସମସ୍ତେ ପୂଜା କରୁଥିଲେ, ଆଜି ବିଜୟା ଦଶମୀରେ ମଧ୍ୟ ସେଇ ଅନୁସାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି ଏବଂ ସବୁଠି ଭାବବିହ୍ୱଳ ମଧ୍ୟ ଶ୍ରଦ୍ଧାଳୁ ହୋଇଥିବା ଦେଖିବାକୁ ମିଳିଛି। ଆମେ କିଛି ଶ୍ରଦ୍ଧାଳୁଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ସ୍ଥାନରୁ ମଧ୍ୟ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି, ମାଙ୍କୁ ଅତି ନିକଟରୁ ମଧ୍ୟ ପୂଜା କରୁଛନ୍ତି। ପ୍ରତିକ୍ରିୟା ପାଇଁ ଚେଷ୍ଟା କରିବା। ମ୍ୟାଡାମ, କଣ କହିବେ, କୋଉଠୁ ଆସିଛନ୍ତି ଆପଣ? ମାଙ୍କୁ ଅତି ନିକଟରୁ ପୂଜା ଦେଖୁଛନ୍ତି,
ମୁଁ ଏଇଠି ଆଇଆରସିରେ ରହୁଛି।
କଣ କହିବେ, କେତେ ଖୁସି ଲାଗୁଛି?
ଆମ ବହୁତ ଖୁସି ଲାଗୁଛି, ଆମେ ପୂର୍ଣ୍ଣାହୁତି ଦେଖିବାକୁ ଆସିଛୁ।
ଆଜ୍ଞା, ନିହାତି ରୂପେ ଅତି ପାଖରୁ ମାଙ୍କୁ ପୂଜା କରିପାରୁଛନ୍ତି, ମା ଆମଠୁ ମେଲାଣି ମଧ୍ୟ ନେଇଯିବେ, କଣ ଦୁଃଖ ଟିକେ ଲାଗୁଛି?
ହଁ, ବହୁତ ବହୁତ ଭଲ ଲାଗେ, ଦୁଃଖ ଲାଗୁଛି। ଆମେ ସବୁଦିନ ଆସୁଛୁ ଦର୍ଶନ କରିବା ପାଇଁ,
ଆର ବର୍ଷକୁ ପୁଣି ଅପେକ୍ଷା ମଧ୍ୟ ନେବା।
ଅପେକ୍ଷା।
ମ୍ୟାଡାମ, କଣ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୁଁ ଏଇ ଆମର ଚକେଇସିଆଣିରୁ ଆସିଛି।
ମାଙ୍କୁ ଅତି ନିକଟରୁ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ମା ଦେଖିଲେ ତ ଲୁହ ବାହାରି ଯାଉଛି, ଆଉ କିଛି କହିବା ପାଇଁ ହିଁ ନାହିଁ ଟୋଟାଲି। ଏତେ ନବରାତ୍ରି ଚାଲିଥିଲା, ମୁଁ ଆସିପାରୁନି, ସେଥିପାଇଁ ସକାଳେ ଆସିକି ନବରାତ୍ରି 9ଟା ମାଆଙ୍କୁ ଆଜି ମୁଁ ଦର୍ଶନ କରିକି ଯିବି।
ଯେମିତି ହଉ 9ଟା ମାଆଙ୍କ ଦର୍ଶନ କଲେ ହିଁ ମୁଁ ଘରକୁ ଯିବି, ନହେଲେ ମୋର ଯିବାକୁ ଇଚ୍ଛା ନାହିଁ। ଏଠୁ କରିସାରିକି ଯିବି। ନବରାତ୍ରି ଉପାସ 10 ଦିନ ହେଲା ମୁଁ କିଛି ଖାଇନି। ଆଜି ମୋର 10 ଦିନ, କାଲିକି ମୁଁ ଖାଇବି, ଆଜି ଭାତ ଖାଇବି ଗଲେ ମାଆଙ୍କୁ ଦର୍ଶନ।
ବିଲକୁଲ ଅନିତା, ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆଜି ମାଙ୍କୁ, ଯେହେତୁ ଆଜି ମଣ୍ଡପ ଗୁଡ଼ିକରେ ମାଙ୍କର ଦଶହରା ପୂଜା ଚାଲିଛି, ପାଖାପାଖି ଦଶହରାର ପୂଜା ସରି ବି ଆସିଛି। ମାଙ୍କୁ ମେଲାଣି ଦେବାର ସମୟ ଯେତିକି ଯେତିକି ପାଖେଇ ଆସୁଛି, ସେତିକି ସେତିକି ଭାବ ବିହ୍ୱଳ ଭକ୍ତ।